ପାନ ଲକର ଏ ଏମିତି ଏକ ଲକର ଯାହା ଭିତରେ ରହିଛି କେବଳ ପାନ। ନିୟମିତ ଗ୍ରାହକଙ୍କ ପାଇଁ ଏଭଳି ଲକର ସୁବିଧା କରିଛନ୍ତି ଜଣେ ପାନ ଦୋକାନୀ। ବଲାଙ୍ଗୀର କଣ୍ଟାବାଞ୍ଝି ସହରର ପରଶୁରାମ ଛକ ନିକଟରେ ଥିବା ଆନନ୍ଦ ପଞ୍ଜୱାନୀଙ୍କ ପାନ ଦୋକାନରେ ରହିଛି ଏଭଳି ଏକ ଲକର ବ୍ୟବସ୍ଥା। ଏ ଦୋକାନରେ ଚକୋଲେଟ୍, ଲିଚି, ଅରେଞ୍ଜ, ଆଇସ୍, ପାନ, ଲଡୁ ଏମିତି 20 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପାନ ମିଳିଥାଏ। ନିୟମିତ ଗ୍ରାହକଙ୍କ ପାଇଁ ଏଠି ଲକରର ସୁବିଧା ରହିଛି। ମୋଟ 8ଟି ଲକରର ସୁବିଧା କରିଛନ୍ତି ଦୋକାନୀ। କେଉଁ ଲକରରେ ଚାବି ତ କେଉଁଠି ପାସୱାର୍ଡ ରହିଛି। ଲକରରେ ଗୋଟିଏ ଚାବି ପାନ ଦୋକାନୀ ଏବଂ ଅନ୍ୟ ଏକ ଗ୍ରାହକଙ୍କ ପାଖରେ ରୁହେ। ପାସୱାର୍ଡ ଥିବା ଲକରର ପାସୱାର୍ଡ ଗ୍ରାହକ ଏବଂ ଦୋକାନୀ ଜାଣିଥାନ୍ତି। ବିଳମ୍ବିତ ରାତିରେ ଦୋକାନ ବନ୍ଦ ଥିବା ସମୟରେ ଆସୁଥିବା ବସ୍ କି ଟ୍ରକ୍ ଡ୍ରାଇଭର କି ଅନ୍ୟ କୌଣସି ଗ୍ରାହକ ଯଦି ପାନ ଖାଇବାକୁ ଇଚ୍ଛା କରନ୍ତି, ତାହେଲେ ଦୋକାନୀ ସହ ଯୋଗାଯୋଗ କଲେ ପାନ ଦୋକାନୀ ଲକରର ପାସୱାର୍ଡ କହିଥାନ୍ତି।
ବହୁତ ଭେରାଇଟି ପାନ୍ ଅଛେ, ପୁରା କମ୍ରୁ କମ୍ 150ରୁ 200 ଭେରାଇଟି ପାନ୍ ଅଛେ। ଅଲଗା ଅଲଗା ଜର୍ଦାରେ, ସାଦାରେ, ମିଠାରେ, ଫ୍ଲେଭର ପାନ୍ ଅଛେ, ଚକୋଲେଟ୍ ପାନ୍, ଆଇସ୍ ପାନ୍, ଫାର୍ଷ୍ଟ ନାଇଟ୍ ପାନ୍, ଆନିଭର୍ସରୀ ପାନ୍, ସବୁ ପାନ୍ ଭେରାଇଟି ଅଛି। ଏଇନେ କଷ୍ଟମର ପାଇଁ ଲକର ଫେସିଲିଟି ବି ଅଛେ। ଯେନ୍ତା ସପ୍ ଅଫ୍ ହେଇଗଲା ରାତି 10ଟା ପରେ, କିଏ ଯଦି ରାତି 1-2 ବଜେ ଯାହାର ପାନ୍ର ଅଭ୍ୟାସ ଅଛେ, ତାଙ୍କର ଗୋଟେ ପାସୱାର୍ଡ଼ ରହୁଛେ ଲକର୍ରେ, ସେ ଲକର୍ରେ ନିଜେ ପାସୱାର୍ଡ଼ କରି କରି ପାନ୍ ନଉଛନ୍ ହେ ଭିତରୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ କଣ୍ଟାବାଞ୍ଝି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଅନ୍ତିମ, ଯେତେବେଳେ ଲକର କଥା ସାମ୍ନାକୁ ଆସେ, ଆମେ ସବୁବେଳେ ଭାବିଥାଉ କି ଲକର ଅର୍ଥାତ୍ ବ୍ୟାଙ୍କରେ ଯେତେବେଳେ ଟଙ୍କା ଜମା କରିବା ବା ରଖିବା କିମ୍ବା ସୁନା ଗହଣା ଆମେ ରଖିବା, ସେତେବେଳେ ଲକର ଆମକୁ ମିଳିଥାଏ ଏବଂ ସେଥିରେ ଆମେ ଜିନିଷ ରଖିଥାଉ, ଆମକୁ ଚାବି କିମ୍ବା ପାସୱାର୍ଡ ମିଳିଥାଏ। କିନ୍ତୁ ପ୍ରଥମ ଥର ଆମେ ଶୁଣୁଛେ କି ପାନ ରଖିବା ପାଇଁ ମଧ୍ୟ ଲକର ବ୍ୟବସ୍ଥା ହୋଇଛି। କ'ଣ ଏ ବ୍ୟବସ୍ଥା, ଲକର କିଭଳି କ'ଣ ପାନ ରଖିବା ପାଇଁ ହୋଇଛି, କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, ଏ ପାନ ଖାଇବାକୁ କିଏ ବା ପସନ୍ଦ ନ କରେ, କିନ୍ତୁ ଆଜିକାଲି ଦୁନିଆରେ ଯେତେବେଳେ ଦୋକାନ ବନ୍ଦ ହୋଇଯାଏ ତ ରାତି ଲୋକେ କେମିତି ପାଇପାରିବେ ପାନ? ସେଥିପାଇଁ ଏକ ନିଆରା ଉଦ୍ୟମ, ଏକ ଲକର ସିଷ୍ଟମ କରିଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଆନନ୍ଦ ପଞ୍ଜୱାନୀ। ଦେଖନ୍ତୁ, ରାତିରେ ଯେତେବେଳେ ବନ୍ଦ ହୋଇଯାଏ ଦୋକାନ, ତ ଏଠି ଯୋଉ ଲକର 8ଟି ଅଛି, ଯୋଉ ଦୋକାନୀ ଅଛନ୍ତି ଆନନ୍ଦ, ତାକୁ ଲୋକେ ଫୋନ କରନ୍ତି, କହନ୍ତି କି ପାନ କେମିତି ଆମକୁ ମିଳିପାରିବ। ତ ତାଙ୍କ ସହ ଫୋନରେ ଯୋଗାଯୋଗ ହେଲା ପରେ ସେ ମାନେ ଗ୍ରାହକ ଯୋଉ ପାନ ଖାଇବ ସେଇ ପାନ ସେ ଲକର ସିଷ୍ଟମରେ ରଖନ୍ତି। ରାତି 1 2ଟା ଆପଣ ଯେତେବେଳେ ବି ଆସିପାରିବେ ରାତିରେ, ତ ସେ ଲକର ଗୋଟେ ପାସୱାର୍ଡ ଥାଏ, ସେ ପାସୱାର୍ଡ ଖୋଲିକି ତାମାନେ ସେଠି ସେମାନେ ପାନକେ ନେଇଯାଆନ୍ତି। ଦେଖନ୍ତୁ, ଇଏ ଯୋଉ ପାନ ଖାଲି କେବଳ ମାନେ କଣ୍ଟା ତାହା ନୁହେଁ, ଇଣ୍ଡିଆ ବାହାରକୁ ମଧ୍ୟ ଏ ପାନ ଯାଉଛି ରଶ୍ମି।
ଓକେ, ତ କେତେ ପାଖାପାଖି ଗ୍ରାହକ ପ୍ରତିଦିନ ଆସିଥାନ୍ତି ଖାଇବା ପାଇଁ? ଦିନରେ କିଭଳି ଭିଡ଼ ଥାଏ? ଯଦି ଏତେ ସୁଆଦିଆ ପାନ ମିଳୁଛି, ଦିନରେ କିଭଳି ଗ୍ରାହକଙ୍କ ଭିଡ଼ ଥାଏ ଏବଂ ରାତିରେ କ'ଣ ସବୁ ବ୍ୟବସ୍ଥା ହୋଇଥାଏ ଯଦି ଗ୍ରାହକ ଫୋନ୍ କରୁଛନ୍ତି?
ଦେଖନ୍ତୁ ରଶ୍ମି, ଯଦି ଜଣେ ଗ୍ରାହକ ଯଦି ଫୋନ କରିକି ମତେ ମିଠା ପାନ ଦରକାର କି ଅନ୍ୟ ପାନ ଦରକାର, ଏଠି ପାଖାପାଖି 200 ପାନ ମିଳିଥାଏ। ଗ୍ରାହକକୁ ଯୋଉ ପାନ ଦରକାର ସେଇ ପାନ ଦୋକାନ ସହ କଥା ହେଇକି ସେ ଲକର ରଖିଥାନ୍ତି, ଯାହାଫଳରେ ହ୍ୟାଲୋ।
ଅନ୍ତିମ କୁହନ୍ତୁ।
ହଁ ସାର୍, 200 ପାନ ସାର୍ ଆସେ ସାର୍। ତ ସାର୍ ପ୍ରତିଦିନ ସେମାନେ 2000 3000 ପାନ ଏଠି ମାନେ ବିକ୍ରି ହୁଏ। ତ ପ୍ରତିଦିନ ଏଠି ପାନ ଶହ ଶହ ପାନ ବିକ୍ରି ହୁଏ, ହଜାର ହଜାର ଗ୍ରାହକ ଆସେ ଏଠି ପାନ ଖାଇଥାନ୍ତି।
ତ ଦାମିକିଆ ପାନ ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଛି। ଖାସ କରି ରାତିରେ ଯଦି ପାନ ଖାଇବାକୁ ଚାହିଁବେ, ତାହେଲେ ଆପଣ ଲକର ପାସୱାର୍ଡ ନେଇ ଆପଣମାନେ ପଇସା ପେମେଣ୍ଟ କରିବେ ଏବଂ ପାସୱାର୍ଡ ନେଲା ପରେ ଆପଣ ପାନ ମଧ୍ୟ ଖାଇପାରିବେ। ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ଲକର ପାନ। ବହୁତ ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଇଏ ହେଉଛି ପାନ ରଖିବାର ଲକର, ଯେଉଁଠି ପାନ ରଖାଯାଇଛି ଏବଂ ରାତିରେ ଯଦି ଗ୍ରାହକ ଯାଉଛନ୍ତି ତାହେଲେ ସେମାନଙ୍କୁ କିଭଳି ସ୍ୱତନ୍ତ୍ର ସୁବିଧା ମିଳିବ, ପାନ କିଭଳି ମିଳିବ ସେ ବାବଦରେ ମଧ୍ୟ ବ୍ୟବସ୍ଥା ହୋଇଛି ଏବଂ 5000 ଟଙ୍କା ପର୍ଯ୍ୟନ୍ତ ଦାମିକିଆ ପାନ ମଧ୍ୟ ଦିଆଯାଉଛି। ଆପଣମାନେ ପଇସା ପେମେଣ୍ଟ କରିବେ ଏବଂ ରାତିରେ ପାନ ନେଇପାରିବେ। ଲକରର ଚାବି ଆପଣଙ୍କୁ ମିଳିବ କିମ୍ବା ଆପଣଙ୍କୁ ପାସୱାର୍ଡ ଦେଲେ ଆପଣ ପାନ ନେଇପାରିବେ।